Happy birthday to you. Happy birthday to Chinu. Happy birthday, my dear son Chinu. Happy birthday. Candle ଲିଭା ବାବା, କ୍ୟାଣ୍ଡେଲ୍ ଲିଭା, ଲିଭା। ହଁ ଧନ, ହେଲ୍ପ କରୁନୁ ନନା ଟିକେ। ଧନ ତାର ନିଦରୁ ଉଠିକି କ'ଣ ହେଇଛି। ଏବେ ଟାଇମ୍ ହେଇଛି ମାନେ 12ଟା 5। ୱାନ୍ ସେକେଣ୍ଡ। ହାପି ବାର୍ଥଡେ ବେଟା। ତୋ ବାବାଙ୍କୁ ଦେ, ତୋ ବାବାଙ୍କୁ ଦେ, ବାବାଙ୍କୁ ଦେ। ବନ୍ଦ। ଫୁଙ୍କି, ଆଉ ଟିକେ ଫୁଙ୍କି ଦେ। ହାପି ବର୍ଥଡେ ବେଟା। ଧନୁ ଦେ, ତୋ ଭଉଣୀ ଦେବୁନି? କେକ୍କୁ ଆଣିଦେ ଆଣିଦେ ଭାଙ୍ଗି ଦେଇଛନ୍ତି। ସେ ପୁଣି ନା ପାଖରେ ଭାଙ୍ଗି ଯାଇଛି। ଦେ, ସେତିକି ଥାଉ। ହୁଁ, ଆ ଧନ, ନନା ହାପି ବର୍ଥଡେ କଲ। ହଁ, କହୁନୁ, ହାପି ବାର୍ଥଡେ କହ। ନନା ଖୋଇଦେ ଟିକେ। ନିଦରୁ ସେ ଉଠିଛି, ସେ କହିବନି। ଖାଇଦେ। ଟିନୁ ତରଫରୁ ହାପି ବର୍ଥଡେ ବେଟା। ଚାଲ, ଛୁଆ କ'ଣ କହିବେ? ନିଦରେ ଶୋଇଥିଲେ। ଏଇଟା ସରପ୍ରାଇଜ୍ ଥିଲା ପୁଅ ପାଇଁ। ଆଉ କହିଥିଲୁ କାଲି ସକାଳେ କାଟିବୁ ବୋଲି, ମୁଁ ଚାଲ ରାତିରେ କାଟିବା। ତ ନୁହେଁ ତ କେକ୍ କଟିଂ ସରିଯାଇଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ବାବା। ଫୁଙ୍କି ଦେ ଆହୁରି, କ୍ୟାଣ୍ଡେଲ୍ ଜଳୁଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମାଉସୀ ଆଉ ମୁଁ ଯାଉଛୁ। ଆଜି ମୋ ବାର୍ଥଡେ। ମାଉସୀ ଯାଉଛନ୍ତି ମୋ ପାଇଁ ପୂଜା କରିବା ମନ୍ଦିରରେ ଆଉ ଟିନୁ ପାଇଁ ରେଜିଷ୍ଟର କରିବେ। ଏ ଯାଉଛୁ ଆମେ ବାଟରେ ବାଟରେ। ଏବେ ତ ଆସିଲୁ, ଏବେ ତ ବାହାରିଛୁ। ଏଇ ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ଏ ଭୋଗ କରାହେଉଛି। ହଁ, ଭୋଗ ଆସିଯାଇଛି। ଏ ତ ମାଉସୀ।
ହାଏ, ଗୁଡ଼୍ ମର୍ଣ୍ଣିଂ, welcome. ତ ମନ୍ଦିରରେ ଅଛି, ସ୍ଲୋ ସାଉଣ୍ଡ। ତ ଏବେ ପୁଅର ମନ୍ଦିର ଦର୍ଶନ ସରିଯାଇଛି ଆଉ ଏବେ ଚାଲି। ଝିଅର ଆଜି ଅଡ଼ିସନ୍ ଅଛି, ରଜର ରାଣୀ ଆମ ଓଡ଼ିଆଣୀ। ତ ତାର ରେଜିଷ୍ଟର କରିକି ଆସିବି। ବାପାଙ୍କ ପାଇଁ ମେଡ଼ିସିନ ଆଣିଛି, ତାକୁ ଦେବି। ବହୁତ କାମ ଆଉ ଘରେ ଆହୁରି ଦୁଇ ତିନି ଜଣ ଗେଷ୍ଟ ଆସିବାର ଅଛନ୍ତି, ତ କହିହେବନି। ତ ବହୁତ ସାରା କାମ ଅଛି। ମୁଁ ଚାଲିଲି, ପୁଣି ସାରିକି ଆସିକି କଥା ହେବି। ବାଏ।
ଏଇ ତ ଆମେ ଆସିଯାଇଛୁ ଟିନୁର ଅଡ଼ିସନ୍ ପାଇଁ। ମାଉସୀ ଫର୍ମ ଫିଲ୍ଅପ୍ କରୁଛନ୍ତି। ହୋଟେଲ ହେଲୋରେ ଅଛୁ। ଦେଖିପାରୁଥିବେ, ମାଉସୀ ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି।
ବୁଲିକି ଦେଖୁନୁ ସିଆଡ଼େ ସବୁ।
ଏଟା ସିଆଡ଼େ ଅଡ଼ିସନ୍ ହେଉଛି ଏବେ, form fill up. Hotel hello. Guys, ଦେଖିପାରୁଥିବେ, ଏଇଟା ରଜ କୁଇନ୍ର ଅଡ଼ିସନ୍ ହେଉଛି। ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି ଅଡ଼ିସନ୍। କଥା ହେଉଛି। ଏଇଟା ମାଉସୀର କଥା ସରିଲା। ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ରଜ କୁଇନ୍ର ଅଡ଼ିସନ୍ ହେଉଛି। ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି ଅଡ଼ିସନ୍। କଥା ହେଉଛି। ଏଇଟା ମାଉସୀର କଥା ସରିଲା। ଏଇଟା ହୋଟେଲ ହେଲୋ ହେଉଛି ଏଇଟା। ଏଇଟା ହୋଟେଲ ହେଲୋ ମାହି କେଫ୍। ଏଇଠି ହେଉଛି ଅଡ଼ିସନ୍। ଦେଖିପାରୁଥିବେ, ବହୁତ ଗଳି ଅଛନ୍ତି, ଗହଳି। ଆଉ ମାଉସୀ ଏଠି ଗାଡ଼ି ଷ୍ଟାର୍ଟ କଲେଣି, ଯାଉଛୁ।
ପଡ଼ିଛି ସବୁବେଳେ ଏ ଫୁଲ କହ ଥରେ ମୋ କାନି ତୁ ପାଖରେ କେମିତି ହୁଏ ସତେ ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ।
ଟିକେ ଲାଉଡଲି କହ।
ଏଇ ତ, ଇଏ ତ ଏଇଠି।
ଡ୍ୟାନ୍ସ କରି। ନାଇଁ, ଭଜନ ନୁହଁ, ମଡର୍ନ ଗୀତ ଡ୍ୟାନ୍ସ କରେ, ଭଜନ କରିପାରିବନି। ହଁ, ଭଜନ କରିବନି, ସେ ଟିକେ ନର୍ଭସ୍ ଅଛି ବହୁତ।
ଶ୍ରିୟା ମହାନ୍ତି।
ଖାଇଗଲୁ ଧନ, କେତେ ଖୁସି, ଦୂରକୁ ଯା। ତ କେତେ ଖୁସି, ନେକ୍ସଟ ପାଇଁ ପାଇଛୁ କାର୍ଡ଼। ଦେଖେଇଲୁ, ଦେଖେଇ କହ କେତେ ଖୁସି କହୁନୁ, ବଡ଼ ଲାଉଡଲି କହୁନୁ। ଘରେ ତ ଭାରି ଜୋରସେ ଚିଲଉଛୁ।
ଏଠି ସମସ୍ତେ ବସିଛନ୍ତି ଜଜେସ୍ ଉପରେ।
ଜଜେସ୍ ବସିଲେ କ'ଣ ହେଲା କି? ଜଜେସ୍ କହିଲେ ଲାଉଡଲି କୁହ।
So happy.
So happy.
I got the next round card.
Okay, ଆମ ଝିଅର ଅଡ଼ିସନ୍ ସରିଯାଇଛି, ଏବେ ଖାଲି ବାଇଟ୍ସ ନେବେ। ତ ବାଇଟ୍ସ ନେଲେ ଆମେ ପଳେଇବୁ।
Aunty, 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 aunty.
ତ ଏବେ ଟିକେ ଯିବା ରିଲାଏନ୍ସ ସ୍ମାର୍ଟ ଯିବା, ଟିକେ ଝିଅ ପାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବା। ଛୁଆଟା ଖାଇ ନାହିଁ, ଖାଲି ମ୍ୟାଗି ଖାଇକି ଆସିଥିଲା, ଆଉ କିଛି ଖାଇ ନାହିଁ। ଯାଇ ଟିକେ କ'ଣ ତା ପାଇଁ ନେଇକିନା ଆସିବା ଆଉ। କ'ଣ ତା ପାଇଁ ନେଇକି ପଳେଇବା।
ରଜର ରାଣୀ ଆମ ଓଡ଼ିଆଣୀ 2022ର ଯେଉଁ ଭଦ୍ରକର ଯେଉଁ ଅଡ଼ିସନ୍ ଥିଲା, ଆଉ ଏମାନେ ହେଉଛନ୍ତି ଯେଉଁ ଆମ ପାଖରେ ଅଛନ୍ତି ଛଅ ଜଣ ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ପାଇଛନ୍ତି ମେଗା ଟିକେଟ୍। ଆସନ୍ତୁ ପଚାରି ବୁଝିବା କେମିତି ଥିଲା ଅଡ଼ିସନ୍ ଆଉ ଜଜେସ୍ କ'ଣ ପଚାରିଥିଲେ, କ'ଣ।
ଆସନ୍ତୁ ପଚାରିବାକୁ ଯିବା ଜଜେସ୍ ମାନେ କ'ଣ ପଚାରିଥିଲେ ଆଉ କ'ଣ କରିବାକୁ କହିଥିଲେ। ମୁଁ ପ୍ରଥମେ ଯିବି ମୋ ପାଖରେ ଯିଏକି ଓଡ଼ିଶୀ ଗେଟଅପ୍ରେ ଅଛନ୍ତି। କ'ଣ କରିଥିଲ ଜଜେସ୍, କ'ଣ ପଚାରିଥିଲେ? ଓଡ଼ିଶୀ ଡ୍ୟାନ୍ସ ଆପଣ କରିଥିଲେ, ଭଲ କରିଥିଲେ। ଆଚ୍ଛା, ଠିକ୍ ଅଛି। ମୋ ପାଖରେ ଗୋଟେ କୁନି ପିଲା ଅଛି, କୁନି ପିଲାକୁ ପଚାରିବାକୁ ଯିବା। ମାମା, କ'ଣ କହିଥିଲେ ଜଜେସ୍? ବେଶୀ ନୁହଁ, କିଛି କହିନଥିଲେ? ଡ୍ୟାନ୍ସ କରିବାକୁ କହିନଥିଲେ? ଡ୍ୟାନ୍ସ କରିଥିଲେ ଆଉ କ'ଣ? ବେଶୀ ନୁହଁ। ଆଚ୍ଛା, ଠିକ୍ ଅଛି। ଆମେ ଆଉ ଜଣେ ପଚାରିକି ଯିବା। ଆମ ପାଖରେ ଆଉ ଜଣେ ପାର୍ଟିସିପେଟ୍ ଅଛନ୍ତି। କ'ଣ ପଚାରିଥିଲେ ଜଜ୍? ଆଚ୍ଛା, ଠିକ୍ ଅଛି। ମୁଁ ପଚାରିକି ଯିବି ଆଉ ଜଣେ ପାର୍ଟିସିପେଟ୍ ଅଛନ୍ତି, କ'ଣ ଜଜେସ୍ କ'ଣ? ତମେ କ'ଣ?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।